ନମସ୍କାର, ଖବର ଚଟାପଟ୍କୁ ସ୍ୱାଗତ କରୁଛି ମୁଁ ଧର୍ମେନ୍ଦ୍ର ପ୍ରଧାନ। 55 ଗୋରୁଙ୍କୁ ଉଦ୍ଧାର କଲା କେନ୍ଦୁଝର ପୁଲିସର ସ୍ପେଶାଲ ସ୍କ୍ୱାଡ୍। ଆନନ୍ଦପୁର ଅଞ୍ଚଳରୁ ନିୟମିତ ଭାବରେ ବେଆଇନ ଗୋଚାଲାଣ ହେଉଥିବା ବାରମ୍ବାର ଅଭିଯୋଗ ହେଉଥିଲା। ଏନେଇ ଆଜି ଭୋର ସମୟରେ ସ୍ପେଶାଲ ସ୍କ୍ୱାଡ୍ର ଟିମ୍ ଆନନ୍ଦପୁର ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଏହି ସମୟରେ ଏକ ପିକଅପ୍ ଭ୍ୟାନ୍ରୁ ଅଟକ ରଖି 55 ଗୋରୁଙ୍କୁ ଉଦ୍ଧାର କରିବା ସହ ଡ୍ରାଇଭର ଓ 2 ଗୋରୁ ବେପାରୀଙ୍କୁ ଗିରଫ କରିଛି ପୁଲିସ। ବାଲେଶ୍ୱର ସହଦେବଖୁଣ୍ଟା ଥାନା କଣ୍ଟାବଣିଆ ନିକଟରେ ମାଇକ୍ରୋ ଫାଇନାନ୍ସ ଏଜେଣ୍ଟଙ୍କଠାରୁ ଲୁଟ୍ ଘଟଣାର ଅଭିଯୁକ୍ତ ଗିରଫ। ଗତ 5 ତାରିଖରେ ଫାଇନାନ୍ସ କମ୍ପାନୀର ଏଜେଣ୍ଟ ବାଇକ୍ ଡିକିରେ କଲେକ୍ସନ କରିଥିବା 88,524 ଟଙ୍କା ନେଇ ବାଲେଶ୍ୱର ଯାଉଥିଲେ। ଏହି ସମୟରେ 3 ଜଣ ଲୁଟେରା ତାଙ୍କୁ ଅଟକାଇ ମାରଣାସ୍ତ୍ର ଦେଖାଇ ଟଙ୍କା ଲୁଟି ଫେରାର ହୋଇଯାଇଥିଲେ। ଏନେଇ ଅଭିଯୋଗ ପରେ ସହଦେବଖୁଣ୍ଟା ଥାନା ପୋଲିସ ଜଣେ ଅଭିଯୁକ୍ତକୁ ଗିରଫ କରିବା ସହ 30,000 ଟଙ୍କା ଓ ଗୋଟିଏ ତେଲେଙ୍ଗା କଟୁରୀ ଜବତ କରିଛି। ଖୁବ୍ ଶୀଘ୍ର ଆଉ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ସିଟି ଡିଏସ୍ପି ସୂଚନା ଦେଇଛନ୍ତି।
ଗୋଟେ ମାଇକ୍ରୋ ଫାଇନାନ୍ସ କମ୍ପାନୀର ପିଲାଟେ କଣ୍ଟାବଣିଆ ଗାଁରୁ କଲେକ୍ସନ୍ କରିକି ଫେରୁଥିଲା। ତ ତାକୁ ପଚା ଛକ ନିକଟରେ ଗୋଟେ ମୋଟର ସାଇକେଲରେ 3 ଜଣ ଦୁର୍ବୃତ୍ତ ମୁହଁରେ କଳା କପଡ଼ା ଗୁରେଇକି ଆସି ତେଲେଙ୍ଗା କୋଟରେ ତାର ମୋଟର ସାଇକେଲ ଡିକିକି ହାଣିକି ତାଠୁ 88,524 ଟଙ୍କା ଛଡ଼େଇ ନେଇଥିଲେ। ତ ସହଦେବଖୁଣ୍ଟା ପୋଲିସ ଏଥିରେ ଇନଭଲ୍ଭ ଜଣେ ଆକ୍ୟୁଜ୍ ଆଜି ମୋହନ ଦାସକୁ ଗିରଫ କରିଛି। ତ ତାଠୁ 30,000 ଟଙ୍କା ଆଉ ସେ ତେଲେଙ୍ଗା କଟୁରୀ ଜବତ କରାହେଇଛି। ଖୁବ୍ ଶୀଘ୍ର ଆମେ ଆଉ 2 ଜଣ ଆକ୍ୟୁଜ୍କୁ ଗିରଫ କରିବୁ ଆଉ ରେଷ୍ଟ କ୍ୟାସ୍ ଜବତ କରିବୁ।
କୋଣାର୍କ ରାସ୍ତାର ବହୁ ପ୍ରତୀକ୍ଷିତ ସିଦ୍ଧ ମହାବୀର ରେଳ ଓଭରବ୍ରିଜ୍ ନିର୍ମାଣରେ ଅହେତୁକ ବିଳମ୍ବ ହେଉଥିବାରୁ ପ୍ରତିବାଦ। କଂଗ୍ରେସ କମିଟି ଓ ସ୍ୱେଚ୍ଛାସେବୀଙ୍କ ପକ୍ଷରୁ ମାଟିଆପଡ଼ା ଛକରେ ପ୍ରତିବାଦ ହୋଇଥିଲା। ଏହି ରାସ୍ତାରେ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ସ୍ଥାନୀୟ ବାସିନ୍ଦା ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ 15 ଦିନ ଭିତରେ ଆପ୍ରୋଚ୍ ରୋଡ୍ ନିର୍ମାଣ ଶେଷ ହେବା ସହ ଖୁବ୍ ଶୀଘ୍ର ଓଭରବ୍ରିଜ୍ ନିର୍ମାଣ ଶେଷ ହେବା ନେଇ ଅତିରିକ୍ତ ତହସିଲଦାର ସୂଚନା ଦେଇଛନ୍ତି।
ରାସ୍ତା ହେଇଛି, ମାନେ ରାସ୍ତାରେ ମରିବା ବ୍ୟତୀତ ଆଉ କିଛି ନାହିଁ। କାରଣ ଆମେ ଜଣେ ବୟସ୍କ ରୋଗୀ ଲୋକ, କିନ୍ତୁ ଏ ରାସ୍ତାରେ ଯିବାକୁ ଆମେ ଭୟ କରୁଛୁ। ଆମେ ମାନେ ସେପଟେ ବୁଲିକି ଯାଉଛୁ ଆର ଇଏ ବ୍ରିଜ୍ ଦେଇକି। ଏ ରାସ୍ତା ଯାହା ହେଇଛି, କିନ୍ତୁ ନିହାତି କମ୍ ଗୋଟେ ଆପ୍ରୋଚ୍ ନିହାତି ଦରକାର, କି ଗୋଟେ ଛୋଟିଆ ରୋଡ଼ ଯାହାହେଲେ କି ଗାଡ଼ିଟେ ଯିବା ପାଇଁ, ମାନେ ଟୁ ହ୍ୱିଲର୍ଟେ ଯିବା ପାଇଁ ବାଟ ନାହିଁ।
ଆପ୍ରୋଚ୍ ରୋଡର ଅବସ୍ଥା କ'ଣ?
ସେ ତ ସାଂଘାତିକ, କହିଲେ ମାନେ ଇଏ ହେବନି, କହିବାକୁ ଆବଶ୍ୟକ ନାହିଁ ଯାହା ହେଇଛି ରୋଡ଼।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ତହସିଲ ଅଧୀନସ୍ଥ ମତୋ ବଜାରରେ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ। ଦୈନନ୍ଦିନ ହେଉଥିବା ଟ୍ରାଫିକ୍ ସମସ୍ୟାକୁ ନେଇ ଅଭିଯୋଗ ପରେ ଆକ୍ସନ ନେଇଛି ପ୍ରଶାସନ। ଅନ୍ୟପଟେ ନୋଟିସ୍ ନ ଦେଇ ଭାଙ୍ଗିଥିବା ଅଭିଯୋଗ କରିଛନ୍ତି ଜବରଦଖଲକାରୀ।
ଯେତେବେଳେ ଏଇ ଚେନ୍ କରିକି ଦାଗ ଦେଲେ 15 ଦିନ ତଳେ, ଛକ ମାରିଲେ, କହିଲେ କି ଆମେ ଯେତେବେଳେ ନୋଟିସ୍ ଦେବୁ ଆପଣ ଭାଙ୍ଗିବେ, ଆଗେ ତୁରା ଭାଙ୍ଗିବେ ନାହିଁ, ଏକଥା କହିଲେ। ଆମେ ରହିଲୁ, ଆମେ ତ ଛକ ମାରିଛି 15 ଦିନ ହେଲା, ଆମେ ନୋଟିସ୍ ଦେଲେ ଆମେ ଭାଙ୍ଗିବୁ। ଏ ଚଟାକ କିନେ ଆସିକି ଭାଙ୍ଗିଦେଲେ, ନୋଟିସ୍ ନାହିଁ, କିଛି କହିବା ନାହିଁ, ଭାଙ୍ଗିଦେଲେ। ସବୁ ଲୁଗାପଟା ନଷ୍ଟ, ମୋର 1.5-2 ଲକ୍ଷ ଟଙ୍କାର ଜିନିଷ ନଷ୍ଟ ହେଇଗଲା।
100 ବର୍ଷର ମତୋ ବଜାରରେ ଥିବା 158 85ଟି ଜବରଦଖଲକାରୀ ଉଠା ଦୋକାନୀଙ୍କୁ ଉଚ୍ଛେଦ କରାଯାଇଛି। ତେବେ ଆଗକୁ ଏକ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଯାଇ ଉଠା ଦୋକାନୀଙ୍କୁ ଥଇଥାନ ପାଇଁ ବ୍ୟବସ୍ଥା କରାଯିବ ବୋଲି ଚାନ୍ଦବାଲି ତହସିଲଦାର ସୂଚନା ଦେଇଛନ୍ତି।
ଆର୍ଏମ୍ସିର ବିଲ୍ଡିଂ ଆସିଛି। ଆର୍ଏମ୍ସି ବିଲ୍ଡିଂ କନଷ୍ଟ୍ରକ୍ସନ୍ ଯଦି ଆହୁରି ବି ଯଦି ଜାଗାର ଆବଶ୍ୟକତା ପଡ଼େ, ଆମେ ପରବର୍ତ୍ତୀ ସମୟରେ ଆହୁରି କ୍ଲିୟର କରିବୁ। ଯେଉଁମାନଙ୍କୁ ଉଚ୍ଛେଦ କରାଗଲା, ସେମାନେ ପ୍ରଥମ କଥା ନିଜ ଜାଗାରେ କରିଥିଲେ ଯଦି ହେଇଥାନ୍ତା, କିନ୍ତୁ ସେମାନେ ପ୍ରଥମ କଥା ସରକାରୀ ଜାଗାରେ ଜବରଦଖଲ କରି ଯେହେତୁ ରହିଥିଲେ, ସେମାନଙ୍କ ପାଇଁ ଆମେ ପରବର୍ତ୍ତୀ ସମୟରେ ଯଦି ଆର୍ଏମ୍ସି ବିଲ୍ଡିଂ ଯେତେବେଳେ ହେବ, ସେଇ ସମୟରେ ତାଙ୍କୁ ଥଇଥାନ କରିବାର ବ୍ୟବସ୍ଥା ସରକାରଙ୍କ ତରଫରୁ ନିଆଯିବ।
ଗଞ୍ଜାମ ଜିଲ୍ଲା ଖଲିକୋଟରେ ଭୟାବହ ଅଗ୍ନିକାଣ୍ଡ, ପୋଡ଼ି ପାଉଁଶ ହୋଇଗଲା 3 ବଖରା ଘର। ଧରାକୋଟ ସାହିରେ ଅଗ୍ନିକାଣ୍ଡ ଘଟି ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ରାତିରେ ଦିଲୀପ ଖୁଣ୍ଟିଆଙ୍କ ଘରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଫଳରେ ସମସ୍ତ ଆସବାବପତ୍ର ସହିତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଓ ଟଙ୍କା ମଧ୍ୟ ପୋଡ଼ିଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଶିମିଳିପାଳରେ ଆରମ୍ଭ ହୋଇଛି ବାଘ ଗଣନା। NTCA guideline ଆଧାରରେ ଶିମିଳିପାଳ ଅଭୟାରଣ୍ୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ବାଘ ଗଣନା ଆରମ୍ଭ ହୋଇଛି, ଯାହା ଦୁଇଟି ପର୍ଯ୍ୟାୟରେ ଚାଲିବ। ପ୍ରଥମ ପର୍ଯ୍ୟାୟରେ ବ୍ୟାଘ୍ର ଚଳପ୍ରଚଳ କରୁଥିବା ଅଭୟାରଣ୍ୟର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ପ୍ରକାରର ଚିହ୍ନ ଅନୁଧ୍ୟାନ କରିବା ପରେ ଟ୍ରାନଜିଟ୍ ଲାଇନ୍ ପକାଇବାକୁ ବ୍ୟବସ୍ଥା କରାଯାଇଛି। ଦକ୍ଷିଣ ଶିମିଳିପାଳର ବ୍ୟାଘ୍ର ଚଳପ୍ରଚଳ କରୁଥିବା 103ଟି ବିଟ୍ ଅଞ୍ଚଳରେ 103ଟି ଗ୍ରୁପରେ ବନ ବିଭାଗର ତାଲିମପ୍ରାପ୍ତ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଏହାପରେ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରକ୍ରିୟା ଡିସେମ୍ବର 1ରୁ ହେବ। ଅଭୟାରଣ୍ୟ ଭିତରେ ବିଭିନ୍ନ ଅଞ୍ଚଳରେ 1500 କ୍ୟାମେରା ଲଗାଯାଇ ବାଘମାନଙ୍କର ଗତିବିଧିକୁ ରେକର୍ଡ କରାଯିବାର ବ୍ୟବସ୍ଥା କରାଯାଇଥିବା ଶିମିଳିପାଳ ଅଭୟାରଣ୍ୟ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ଆଜିଠୁ ଆମେ ଆରମ୍ଭ କରିଛୁ, ଏ ଅଲଗା ଅଲଗା ଫେଜ୍ରେ ଚାଲିବ। ଫାର୍ଷ୍ଟ ଆମେ ଟ୍ରାନଜାକ୍ଟ ସର୍ଭେ କରିଛୁ। ଟ୍ରାନଜାକ୍ଟ ସର୍ଭେରେ ହର୍ବିଭୋର जो ପପୁଲେସନ ଥିବ, ଚିତଲ ଥିବ, ସାମ୍ବର ଥିବ और ବାକି ହର୍ବିଭୋର ପପୁଲେସନ କେତେ ଅଛି, ସେ ଗୋଟେ ଡାଟା ନିଆହବ। ଏସବୁ ଡାଟା ଗୋଟେ ମୋବାଇଲ ଆପ୍ଲିକେସନ ଦ୍ୱାରା ନିଆ ହେଉଛି और ସେ ଡାଉନଲୋଡ କରିକି ଆମେ NTCA କୁ ପଠେଇବୁ। NTCA analysis କରିକି ରିଜଲ୍ଟ ଦେବୁ। और ଏ ଏକ୍ସରସାଇଜ ସରିଲା ପରେ और ଗୋଟେ ଏକ୍ସରସାଇଜ ଅଛି, ଆମେ ଏ ଯୋଉ କାର୍ନିଭୋର ଯୋଉ ସର୍ଭେ ଚାଲିବ। କାର୍ନିଭୋର ମାନେ ବାଘ ଥିବ ୟା ଲେପର୍ଡ, ବାକି जो ବି ସ୍ମଲ୍ କ୍ୟାଟ୍ସ ଥିବ, ଏ ସବୁ ସାଇନ୍ ସର୍ଭେ ଚାଲିବ।
ଆଠଗଡ଼ ଚାଷୀଙ୍କୁ ଘାରିଛି ଜଙ୍ଗଲୀ ହାତୀଙ୍କ ଭୟ। ବିଲରେ ପାଚିଲା ଫସଲ, ବିଲମୁହାଁ ହାତୀପଲ। ଚନ୍ଦକାରୁ ଆଠଗଡ଼ ବନଖଣ୍ଡକୁ ଫେରିଛନ୍ତି 17 ଟିକିଆ ହାତୀପଲ। ଆଠଗଡ଼ ବନଖଣ୍ଡ ଖୁଣ୍ଟୁଣି ବନାଞ୍ଚଳର ସୁବାସୀ ରିଜର୍ଭ ଜଙ୍ଗଲରେ ହାତୀ ବୁଲୁଛନ୍ତି। ବନ ବିଭାଗ ଏହି ହାତୀଙ୍କ ଉପରେ ନଜର ରଖିଛି। ଡ୍ରୋନ୍ ସାହାଯ୍ୟରେ ହାତୀର ଗତିବିଧି ଉପରେ ନଜର ରଖାଯାଇଛି। ସେପଟେ ଶଙ୍ଖପୋଇ, ଓର୍ଦ୍ଧା, ଭୋଗୁଆ ଜଙ୍ଗଲକୁ 27 ଟିକିଆ ଜଙ୍ଗଲୀ ହାତୀପଲ କପିଳାସ ଜଙ୍ଗଲରୁ ଆସିଛନ୍ତି। ହାତୀ ପାଇଁ ଏବେ ଚାଷୀମାନେ ଚିନ୍ତାରେ। ହାତୀ କିଭଳି ଚାଷ ଜମିକୁ ନ ଯିବେ, ବନ ବିଭାଗ ସେଥିପାଇଁ ଚେଷ୍ଟା ଜାରି ରଖିଛି। ଉତ୍ତରପ୍ରଦେଶର ସୋନଭଦ୍ରାରେ ବଡ଼ ଅଘଟଣ। ଓବରା ଥାନା ଅଞ୍ଚଳରେ ଏକ ପଥର ଖଣି ଭୁଶୁଡ଼ି ପଡ଼ିବାରୁ ବଡ଼ ଦୁର୍ଘଟଣା ଘଟିଛି। ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ କମ୍ପ୍ରେସର ଅପରେଟରଙ୍କ ସମେତ 15 ଜଣ ଭଗ୍ନାବଶେଷ ତଳେ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ଦୁର୍ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଉଦ୍ଧାର ପାଇଁ ପହଞ୍ଚିଛନ୍ତି। ସ୍ଥାନୀୟ ପୋଲିସ ଦଳ ପହଞ୍ଚି ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଓଲିଉଡର ପ୍ରସିଦ୍ଧ ଗାୟକ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ଭୁବନେଶ୍ୱର ଏମ୍ସର ଆଇସିୟୁରେ ତାଙ୍କୁ ଅତି ଗୁରୁତର ଅବସ୍ଥାରେ ଭର୍ତ୍ତି କରାଯାଇଛି। ଏମ୍ସର ଜରୁରୀକାଳୀନ ୱାର୍ଡରେ ଆଇସିୟୁରେ ଚିକିତ୍ସା ଚାଲିଛି। ସ୍ୱାସ୍ଥ୍ୟରେ କୌଣସି ବି ଉନ୍ନତି ଆସିନି। ହ୍ୟୁମାନଙ୍କ ଲିଭର ସମସ୍ୟା ସହ ଶରୀରର ଏକାଧିକ ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହୋଇପଡ଼ିଛି। ଆଗାମୀ କିଛି ଘଣ୍ଟା 72 ଘଣ୍ଟା ହ୍ୟୁମାନଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ମେଡିକାଲ ପକ୍ଷରୁ ସୂଚନା ଦିଆଯାଇଛି।
ମୋ ପୁଅର ଦେହ ସିରିୟସ୍ କଣ୍ଡିସନରେ ଅଛି। ବର୍ତ୍ତମାନ ଭେଣ୍ଟିଲେଟର ଲାଗିଛି। ତାର ସବୁକିଛି ଅର୍ଗାନ ଫେଲର ବତାଉଛନ୍ତି ଡକ୍ଟରମାନେ। ସେ କହିଲେ ଟ୍ରିଟମେଣ୍ଟ ଚାଲିଛି, କିନ୍ତୁ ବର୍ତ୍ତମାନ ବି 1% ବି ଇମ୍ପ୍ରୁଭ ହେଇନି। ଆପଣଙ୍କ ଇଚ୍ଛା, ଯୋଉଠିକୁ ବି ନେଇପାର, ଏମିତି କହିଲେ। ସାରା ଓଡ଼ିଶାବାସୀ ପୁଣି ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ମୋ ପୁଅକୁ ମୁଁ ବାହାରକୁ ଟିକେ ନେଇକି ଟ୍ରିଟମେଣ୍ଟ କରି ଆଣିବା ଲାଗି ଚାହୁଁଛି। ମୋତେ ପ୍ଲିଜ୍ ସମସ୍ତେ ହେଲ୍ପ କରନ୍ତୁ।
ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଏମ୍ସର ଡାକ୍ତରୀ ଟିମ୍ ସହ କଥା ହେଲେ ସିଏମ୍ ମୋହନ ଚରଣ ମାଝୀ। ହ୍ୟୁମାନଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଚିନ୍ତା ପ୍ରକଟ କଲେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଜାରି ହୋଇଥିବା ସୂଚନା ଅନୁସାରେ ରାଜ୍ୟର ଜଣେ ଲୋକପ୍ରିୟ ପ୍ରତିଭାବାନ ସଙ୍ଗୀତଜ୍ଞ ଚିକିତ୍ସାରେ ସର୍ବୋତ୍ତମ ଉଦ୍ୟମ ଜାରି ରହିଛି। ଆବଶ୍ୟକ ହେଲେ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କେନ୍ଦ୍ର ବନ୍ଦର ଜାହାଜ ଚଳାଚଳ ଓ ଜଳମାର୍ଗ ସଚିବ ବିଜୟ କୁମାରଙ୍କ ପାରାଦୀପ ଗସ୍ତ। ପାରାଦୀପ ବନ୍ଦରରେ ବିଭିନ୍ନ ପ୍ରକଳ୍ପର ଭିତ୍ତିଭୂମି ଓ କାର୍ଯ୍ୟପ୍ରଣାଳୀକୁ ସମୀକ୍ଷା କଲେ। ଏଥିସହିତ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ କେଉଁ ପ୍ରକାର ପଦକ୍ଷେପ ନେଉଛନ୍ତି ତାକୁ ମଧ୍ୟ ତଦାରଖ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଖରନାସୀ ପଡ଼ିଆରେ ବ୍ଲକସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ। ଜିଲ୍ଲାପାଳ ରଘୁରାମ ଆୟରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସଭାରେ ମୁଖ୍ୟ ଅତିଥି ଭାବରେ ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ ଯୋଗ ଦେଇଥିଲେ। ଏହି ଅବସରରେ ମତ୍ସ୍ୟ ଚାଷ, ଗୋପାଳନ, ପୋଖରୀ ଖନନ, ପୁରାତନ ପୋଖରୀର ପୁନରୁଦ୍ଧାର ପ୍ରଭୃତି ଯୋଜନାଗୁଡ଼ିକରେ ଚାଷୀଙ୍କୁ ସହଜ ଉପାୟରେ ଋଣ ପ୍ରଦାନ କରିବା ସମ୍ପର୍କରେ ଅବଗତ କରାଯାଇଥିଲା। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଦୁଧାରୀ ପଞ୍ଚାୟତ ପୁଟସିଲଠାରେ ଇକୋ ରିଟ୍ରିଟ୍ 2025 ଉଦ୍ଘାଟିତ ହୋଇଯାଇଛି। ଭିସି ମାଧ୍ୟମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆନୁଷ୍ଠାନିକ ଭାବେ ଏହାର ଉଦ୍ଘାଟନ କରିଛନ୍ତି। ପର୍ଯ୍ୟଟକଙ୍କ ପାଇଁ ଇକୋ ରିଟ୍ରିଟ୍ ଆସନ୍ତା ଫେବୃଆରୀ ମାସ ପର୍ଯ୍ୟନ୍ତ ଖୋଲା ରହିବ। ଏଠି ପର୍ଯ୍ୟଟକମାନେ ପଞ୍ଚତାରକା ହୋଟେଲର ସୁବିଧା ପାଇପାରିବେ ବୋଲି ଜିଲ୍ଲାପାଳ କହିଛନ୍ତି।
ତ ପୁଟସିଲରେ ଇକୋ ରିଟ୍ରିଟ୍ ଆମର ଯେଉଁ ଅଛି, ସେଠି ଗୁଡ଼ାଏ ଆକ୍ଟିଭିଟି ସାଙ୍ଗରେ କିଛି ଟେଣ୍ଟ ରଖାଯାଇଛି। 20 ଟେଣ୍ଟ ଆମର ଲକ୍ଜରୀ ଟାଇପ୍ର, 5ଟା ପ୍ରିମିୟମ୍ ଟାଇପ୍ର ତାଙ୍କ ଟେଣ୍ଟ ରଖାଯାଇଛି। ସେଠି ଆମର ସବୁ ପ୍ରକାରର ଜିନିଷ ରଖାଯାଇଛି କି ଯେମିତି ଆମର କିଛି ଯେଉଁ ପର୍ଯ୍ୟଟନ ଅଛି କୋରାପୁଟରେ, ସେ କେମିତି ବିକଶିତ ହେଇପାରିବ।
ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ପରିସରରେ ଆୟୋଜିତ ହୋଇଯାଇଛି ରାଜ୍ୟସ୍ତରୀୟ ଶିଶୁ କ୍ରୀଡ଼ା ମହୋତ୍ସବ ଉତ୍ସାହ। ଓଡ଼ିଶାର ପିଲାଙ୍କ କ୍ରୀଡ଼ା ପ୍ରତି ଆଗ୍ରହ ଏବଂ ସାମର୍ଥ୍ୟ ଲକ୍ଷ୍ୟରେ ମହିଳା ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉଦ୍ଘାଟନ କରିଥିଲେ। ଏହି ମହୋତ୍ସବରେ ଓଡ଼ିଶାର 30ଟି ଜିଲ୍ଲାର 600ରୁ ଅଧିକ ପିଲାଙ୍କୁ ଏକାଠି କରାଯାଇଥିଲା।
ଗାଁରେ ଯେଉଁ ଛୋଟ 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 ପିଲାଟେ କାହିଁ ନଥାଏ ଏବଂ ସେ ଆସି ରାଜଧାନୀରେ ଏବଂ ରାଜଧାନୀରୁ ସେ ଆଗକୁ ଦେଶ ସହିତ ଆଗକୁ ପୃଥିବୀର ବି ନିଜକୁ ପ୍ରତିପାଦିତ କରିପାରିବ, ଏ ପ୍ରକାର ବିଶ୍ୱାସ ସେମାନଙ୍କ ଭିତରେ ନଥିଲା। ସେହି ବିଶ୍ୱାସକୁ ଉଜ୍ଜୀବିତ ଆଜିକା ସରକାର କରୁଛନ୍ତି। ସେ ଦୃଷ୍ଟିରୁ ଯେଉଁ ଅନୁଷ୍ଠାନ ଗୁଡ଼ାକ ଅଛନ୍ତି, ସେମାନେ ବହୁତ କଷ୍ଟରେ ଏପରି ଛାତ୍ରଛାତ୍ରୀମାନଙ୍କୁ ରଖିଛନ୍ତି ଏବଂ ଲାଳନ ପାଳନ କରୁଛନ୍ତି ଏବଂ ବଡ଼ ମଣିଷ ହେବା ପାଇଁ ତାଙ୍କ ପାଖରେ ଥିବା ଯେଉଁ ପ୍ରତିଭାକୁ ବିକଶିତ କରିଛନ୍ତି, ସେ ବିକଶିତ ମାନଙ୍କର ଏଠି ଆଜି ଇଭେଣ୍ଟ ହେଉଛି।
ଶାନ୍ତି ଶୃଙ୍ଖଳାର ସହିତ ଶେଷ ହେଲା କଟକ ଚୌଦ୍ୱାର ନଖରା ପ୍ରଥମାଷ୍ଟମୀ କାର୍ତ୍ତିକେଶ୍ୱର ମେଳଣ। ଆଗ୍ରାହାଟ, ନଖରା ଓ ଶାଳଗାଁ ପଞ୍ଚାୟତର ବିଭିନ୍ନ ସାହି ବସ୍ତିର 22ଟି ମଣ୍ଡପରେ କାର୍ତ୍ତିକ ପୂର୍ଣ୍ଣିମା ଦିନରୁ ପୂଜା ପାଉଥିଲେ କାର୍ତ୍ତିକେଶ୍ୱର, ମହାଦେବ, ହରପାର୍ବତୀ ଆଦି ମୋଟ 22ଟି ମେଢ଼ ନଖରା ମେଳଣ ପଡ଼ିଆରେ ଏକତ୍ରିତ ହୋଇ ମେଳନ କରିଥିଲେ। ସକାଳୁ ଶୋଭାଯାତ୍ରାରେ ଯାଇ ନିକଟସ୍ଥ ହାଟୁଆ ପୋଖରୀରେ ବିସର୍ଜିତ କରାଯାଇଛି।
ନଖରା ପ୍ରଥମାଷ୍ଟମୀ ମେଲଣ ଏ ବର୍ଷକୁ 75 ବର୍ଷ ପୂର୍ଣ୍ଣ ହେଲା। ଆଉ ଖୁବ୍ ଶାନ୍ତି ଶୃଙ୍ଖଳା ସହିତ ଯାତ୍ରା ଚାଲିଛି। ଆଉ ଏଇ ଯାତ୍ରାରେ ମାନେ 22 ଖଣ୍ଡ ପୂଜା ମଣ୍ଡପର ସୁସଜ୍ଜିତ ପ୍ରତିମା ଗୁଡ଼ିକ ଯାତ୍ରାରେ ଶୋଭା ପାଉଛନ୍ତି। ଆଉ ଆଖପାଖ ତିନୋଟି ପଞ୍ଚାୟତକୁ ନେଇ ନଖରା, ଶାଳଗାଁ, ଆଗ୍ରାହାଟ ତିନୋଟି ପଞ୍ଚାୟତର ମେଢ଼ ଗୁଡ଼ିକ ମଧ୍ୟ ଅଛନ୍ତି।
3 ଦିନ ଧରି ଅନୁଷ୍ଠିତ ଏହି ମେଳଣରେ ପ୍ରବଳ ଜନଗହଳି ପରିଲକ୍ଷିତ ହୋଇଥିଲା। ଯାତ୍ରାରେ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଜୋନ୍ 1 ଏସିପି ଅରୁଣ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ 6 ଜଣ ଆଇଆଇସି, ଜଣେ ଏଡିସିପି, 3 ଜଣ ଏସିପି, 25 ଜଣ ଅଫିସର, 9 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ।
ଆଜି ଆମର ନଖରାର ପବିତ୍ର କାର୍ତ୍ତିକେଶ୍ୱର ଉତ୍ସବରେ ଆଜି ଭସାଣି ଉତ୍ସବ ପାଳନ କରାଯାଉଛି। ଏହି ଭସାଣି ଉତ୍ସବକୁ ଶାନ୍ତି ଶୃଙ୍ଖଳାରେ ପାଳନ କରିବା ପାଇଁ ଆମର କମିଶନରେଟ୍ ପୋଲିସ ତରଫରୁ ଏଠି 9 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଏହା ସହିତ 6 ଜଣ ଆଇଆଇସି, ଜଣେ ଆଡ଼ିସନାଲ୍ ଡିସିପି, 3 ଜଣ ଏସିପିଙ୍କର ମଧ୍ୟ ଏଠି ମୁତୟନ କରାଯାଉଛି। ଏହା ସହିତ ମଧ୍ୟ ହୋମଗାର୍ଡ଼ ଆଣ୍ଡ ଅନ୍ୟାନ୍ୟ ଫୋର୍ସ ମାନଙ୍କର ମଧ୍ୟ ଏଠି ୟୁଟିଲାଇଜେସନ୍ କରାଯାଉଛି, କେମିତି ଆମର ଏଇ ଆଜି ଭସାଣି ଉତ୍ସବକୁ ଶାନ୍ତି ଶୃଙ୍ଖଳାରେ ପାଳନ କରିବା ପାଇଁ।
ରାଜ୍ୟରେ ବଢ଼ିବାରେ ଲାଗିଛି ଶୀତ। ଭୁବନେଶ୍ୱରରେ ଲଗାତାର ତଳମୁହାଁ ହେଉଛି ପାରଦ। ଆଜି ଭୋର 5:30 ସୁଦ୍ଧା ରେକର୍ଡ ଅନୁସାରେ ରାଜଧାନୀର ତାପମାତ୍ରା ରହିଛି 14.8 ଡିଗ୍ରୀ। ଗତ 3 ଦିନରେ ଭୁବନେଶ୍ୱର ତାପମାତ୍ରା 1.2 ଡିଗ୍ରୀ ଖସିଲାଣି। ଗତ 14 ତାରିଖରେ ତାପମାତ୍ରା 16 ଡିଗ୍ରୀ ରହିଥିବା ବେଳେ ଆଜି ଏହା 14.8 ଡିଗ୍ରୀକୁ ଖସି ଆସିଛି। ସେପଟେ ରାଜ୍ୟର 10 ସହରର ତାପମାତ୍ରା 12 ଡିଗ୍ରୀ ତଳେ ରହିଛି। ସେମିଳିଗୁଡ଼ା, ଦାରିଙ୍ଗବାଡ଼ି, ଜି ଉଦୟଗିରି, ଫୁଲବାଣୀ ଆଦି ଜାଗାରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଆସନ୍ତା 2 ଦିନ ରାଜ୍ୟରେ ଏଭଳି ଶୀତ ଜାରି ରହିବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ମାନବିକତା ଦେଖାଇଲେ 108 ଆମ୍ବୁଲାନ୍ସ ଡ୍ରାଇଭର। ରାସ୍ତା ନଥିବାରୁ ଖଟିଆରେ ଗର୍ଭବତୀଙ୍କୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ବୋହି ଆଣିଲେ ଡ୍ରାଇଭର। ଏଭଳି ଘଟଣା କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ପାଙ୍ଗା ପଞ୍ଚାୟତର ସାବେରୀ ଗାଁରେ ଦେଖିବା ପାଇଁ ମିଳିଛି। ଗାଁର ପୁଷ୍ପଲତା ବେହେରା ପ୍ରସବକାଳୀନ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ମେଡିକାଲ ନେବା ପାଇଁ ଗାଁର ଆଶା ଦିଦି 108 ଆମ୍ବୁଲାନ୍ସକୁ କଲ୍ କରିଥିଲେ, କିନ୍ତୁ ଗାଁକୁ ରାସ୍ତା ନଥିବାରୁ ଅଧାରୁ ଅଟକି ରହିଥିଲା ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ଡ୍ରାଇଭର ଜିତେନ୍ଦ୍ର ମାଝୀ ପାହାଡ଼ିଆ ନାଳ ପ୍ରାୟ 1 କିଲୋମିଟର ଜଙ୍ଗଲ ରାସ୍ତା ପାର ହୋଇ ସବେରୀ ଗାଁକୁ ଯାଇଥିଲେ। ସେଠାରୁ ଗ୍ରାମବାସୀଙ୍କ ସହ ଗୋଟେ ଖଟିଆରେ ଗର୍ଭବତୀଙ୍କୁ ଭାର କରି ଜଙ୍ଗଲ ରାସ୍ତା ଏବଂ ନାଳ ଡେଇଁ ଆମ୍ବୁଲାନ୍ସ ପାଖରେ ପହଞ୍ଚାଇଥିଲେ। ପରେ ଫିରିଙ୍ଗିଆ ମେଡିକାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା।
ପାଙ୍ଗା ପଞ୍ଚାୟତର ଗୋଟେ ସବେରୀ ବୋଲି ଗାଁ, ସେଇ ଗାଁ ଗଲାବେଳକୁ ମୁଁ ରୋଗୀକୁ ପାଇଲିନି। ସେଠୁ ଆଶା ଦିଦି ଆସିଥିଲେ। ଆଶା ଦିଦିଙ୍କୁ ନେଇକି ପୁଣି ସେଇ ପେସେଣ୍ଟର ଘର ପାଖକୁ ଯାଇ ପହଞ୍ଚିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ପହଞ୍ଚି ପାରିଲୁନି, କାହିଁକିନା ମଝିରେ ନଦୀ ଥିଲା। ସେଇଠୁ ଗାଡ଼ିଟା ନଦୀ ଏପଟେ ରହିଲା। ଆଶା ଦିଦିଙ୍କ ସାଙ୍ଗରେ ମିଶିକି ଗଲୁ ପେସେଣ୍ଟ ଘରକୁ। ପେସେଣ୍ଟ ଘରଠୁ ପେସେଣ୍ଟକୁ ଆମେ ରେସ୍କ୍ୟୁ କରିକି ନେଇକି ଆସିବା ପାଇଁ ଆଉ ଆମ ପାଖରେ କିଛି ଉପାୟ ନଥିଲା। ଗୋଟେ ଖଟିଆ ସାହାଯ୍ୟରେ ଆମେ ସେ ପେସେଣ୍ଟକୁ ବୋହିକି ନଦୀ ପାର କରିକି ଏପଟେ ଗାଡ଼ି ପାଖକୁ ନେଇକି ଆସିଲୁ।
ବିଶ୍ୱ ଡାଇବେଟିସ୍ ଦିବସ ପାଳନ କଲା ଭୁବନେଶ୍ୱର ସ୍ଥିତ ଆପୋଲୋ ହସ୍ପିଟାଲ। ଏହି ଅବସରରେ ରୋଗୀଙ୍କୁ ସଚେତନ କରିବା ସହ କ୍ୱିଜ୍ ପ୍ରତିଯୋଗିତା କରାଯାଇଥିଲା। ଜଣେ ଡାଇବେଟିସ୍ ରୋଗୀ କିପରି ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବ, ନିଜ ଡାଏଟ୍ କେମିତି ପ୍ଲାନ୍ କରିବ, ତମାମ ବିଷୟରେ ଟିପ୍ସ ଦେଇଥିଲେ ଏଣ୍ଡୋକ୍ରାଇନୋଲୋଜି ଏବଂ ଡାଇବେଟୋଲୋଜିର ବରିଷ୍ଠ ପରାମର୍ଶଦାତା। ଭୁବନେଶ୍ୱର ଆଦ୍ୟାନ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 19ତମ ବାର୍ଷିକ ଉତ୍ସବ ଗ୍ରେସ୍ 2025 ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରାୟ 200 ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା।
ମୁଁ +2 ଆଦ୍ୟାନ୍ତରେ ପଢ଼ିଥିଲି ଏବଂ ମୁଁ ଏଥର CHSE 2025 ଏକ୍ଜାମରେ ମୁଁ 580 ସ୍କୋର କରିଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ମୋ ସଫଳତାର ସମସ୍ତ ଶ୍ରେୟ ମୁଁ ଆଦ୍ୟାନ୍ତ ଫ୍ୟାମିଲିର ସମସ୍ତ ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍କୁ ଦେବାକୁ ଚାହିଁବି।
ମୁଁ ଏଠି ଯୋଗଦେଇ ବିଶେଷ ଆନନ୍ଦିତ, କାହିଁକିନା ତାଙ୍କର ଯେଉଁ ସୁବିଧା ସୁଯୋଗ ସେମାନେ ଛାତ୍ରଛାତ୍ରୀଙ୍କ ପାଇଁ ତିଆରି କରିପାରିଛନ୍ତି, ଏଇଟା ନିଶ୍ଚିତ ଭାବରେ ଆଦର୍ଶ ସ୍ଥାନୀୟ। ଏବଂ ଏଇ ପରିବେଶରେ ଯେମିତି ଆମର ପୁରୁଣା ଗୁରୁକୁଳରେ ଯେମିତି ଶିକ୍ଷା ଦିଆଯାଉଥିଲା, ପ୍ରାକୃତିକ ପରିବେଶ ଭିତରେ ଶିକ୍ଷାଦାନ ଦିଆଯାଉଛି ଏବଂ ପିଲାମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଏଠି ଉପଲବ୍ଧି କରି ଦିଆଯାଉଛି।
ଭୁବନେଶ୍ୱର ଖଣ୍ଡଗିରି ଗୁମ୍ଫା ରାସ୍ତାରେ ଉଦ୍ଘାଟିତ ହେଲା ଚାନ୍ଦି ଭଣ୍ଡାର 25ତମ ଷ୍ଟୋର। ଦିନକୁ ଦିନ ରୂପା ଅଳଙ୍କାରର ଚାହିଦା ବୃଦ୍ଧି ପାଉଥିବା ବେଳେ ଆଗକୁ ବାହାଘର ଋତୁ ବି ଆସୁଛି। ତେଣୁ ତାକୁ ନଜରରେ ରଖି ନବଦମ୍ପତିଙ୍କୁ ଆକର୍ଷିତ କଲା ଭଳି ରୂପା ଅଳଙ୍କାର ସହ ଗଢ଼ା ମୂଲ୍ୟ ଉପରେ ରିହାତି ଦେଉଛି ଚାନ୍ଦି ଭଣ୍ଡାର।
So 25th store ଅଛି ଏଇଟା ଚାନ୍ଦି ଭଣ୍ଡାର ପାଇଁ and it's a silver milestone.
ସୋ ଆପଣ ଜାଣିଛନ୍ତି that Chandi Bhandar caters ପୁରା A to Z silver ରଖେ, ରାଇଟ୍ ଫ୍ରମ୍ ଆପଣଙ୍କର ୟୁଟେନ୍ସିଲ୍ସରୁ ନେଇକି, ଗିଫ୍ଟିଂ ଆଇଟମ୍ରୁ ନେଇକି, ସିଲଭର ଫିଲିଗ୍ରିରୁ ନେଇକି, ସିଲଭର ଜୁଏଲାରୀ ଯେଉଁଟାକି ଅକ୍ସିଡାଇଜ୍ ଜୁଏଲାରୀ କହିବା କିମ୍ବା ଆପଣଙ୍କର ଜିର୍କନ୍ ଷ୍ଟଡେଡ୍ ଜୁଏଲାରୀ କହିବା, ସେଇଟା ଆମେ ସବୁ ରଖୁଛୁ।
Along with the opening of the 25th store, we are also launching a new campaign called Wedding Stories by Chandi Bhandar, ଯୋଉଥିରେ ଆମେ real couples ମାନଙ୍କର journey with Chandi Bhandar ଆମେ cover କରୁଛୁ। So if you are a bride or a bridegroom who has got Chandi Bhandar as a part of their journey, so you are welcome to share your stories on our platform.
ଉଦଯାପିତ ହେଲା ନରସିଂହପୁର ଛାଡ଼ଖାଇ ମହୋତ୍ସବ। ଶେଷ ଦିନରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଆସନ୍ତା ବର୍ଷ ଯାତ୍ରା ପଡ଼ିଆ ସମ୍ପ୍ରସାରଣ ପାଇଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ସେହିଭଳି ନରସିଂହପୁର ତହସିଲ ଅଧୀନରେ ଥିବା ଅନେକ ଗାଁ ଗୁଡ଼ିକୁ ପଟ୍ଟା ମିଳିନାହିଁ, ତାର ବିଭିନ୍ନ ସରକାରୀ କାଗଜପତ୍ର ପାଇଁ ଆଲୋଚନା କରିଛନ୍ତି ବିଧାୟକ ବିଜୟ କୁମାର ଦଳବେହେରା।
ହେ ମହୋତ୍ସବ ନରସିଂହପୁରର ଇଏ ନିଆରା ମହୋତ୍ସବ 7 ଦିନ ପର୍ଯ୍ୟନ୍ତ ଚାଲୁଛି ଏବଂ 59 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା ଚାଲି ଆସିଛି। ଲୋକଙ୍କର ସହଭାଗିତାରେ ବି ଚାଲି ଆସିଛି। ଉଦ୍ୟୋକ୍ତାମାନେ ଏବଂ ଲୋକଙ୍କ ଭିତରେ ଯେଉଁ ପାର୍ଟନରସିପ୍, ଏ ଅଞ୍ଚଳର ପ୍ରତିଭାବାନଙ୍କୁ ସମ୍ମାନିତ କରିବା, ଓଡ଼ିଶାର କଳା ସଂସ୍କୃତିକୁ ଉଜ୍ଜୀବିତ କରିବା, ରୁଦ୍ଧିମନ୍ତ କରିବା।
500 ବର୍ଷ ପୁରୁଣା ମନ୍ଦିରରୁ କୋଟିଏ ଟଙ୍କାର ମୂର୍ତ୍ତି ଚୋରି। ଗଞ୍ଜାମ ତାରାସିଂ ଥାନା ନାରାୟଣପାଟଣା ଗାଁ ନାରାୟଣ ସ୍ୱାମୀ ମନ୍ଦିରରୁ ବଡ଼ ଧରଣର ଚୋରି। ଅଷ୍ଟଧାତୁରେ ନିର୍ମିତ ଲକ୍ଷ୍ମୀନାରାୟଣ, ରାଧାକୃଷ୍ଣ ଭଳି ଅନେକ ଦେବାଦେବୀଙ୍କ ମୂର୍ତ୍ତି ଚୋରି ହୋଇଯାଇଛି, ଯାହାର ମୂଲ୍ୟ 1 କୋଟି ହେବ ବୋଲି ଅନୁମାନ କରାଯାଉଛି।
ନାରାୟଣ ସ୍ୱାମୀ ଜୀବନ୍ତ ଠାକୁର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ଗୋଟେ ଐତିହ୍ୟ କୀର୍ତ୍ତି ଥିଲା ଠାକୁରଙ୍କର। ଏତେ ସାହସ କରି ଆସିକି ମନ୍ଦିରରୁ ଚୋରି ନେଇଛନ୍ତି ଲକ୍ଷ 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 ଟଙ୍କାର, ଆମେ ଭାବୁଛୁ କୋଟି ଟଙ୍କାର, ଅନୁମାନିକ ମୂଲ୍ୟ କୋଟି ଟଙ୍କା ଉପରେ ହେବ।
ମନ୍ଦିରରେ ଶହ ଶହ ବର୍ଷ ଧରି ପୂଜା ପାଉଥିଲେ ଅଷ୍ଟଧାତୁ ଓ ପିତ୍ତଳରେ ନିର୍ମିତ ବହୁ ପାର୍ଶ୍ୱ ଦେବାଦେବୀ। ମନ୍ଦିରର କବାଟ ତାଲା ଭଙ୍ଗାଯାଇଥିବା ବେଳେ ବହୁମୂଲ୍ୟ ମୂର୍ତ୍ତିଗୁଡ଼ିକ ଚୋରି ହୋଇଥିବା ପୂଜକ ଦେଖିବା ପରେ ଗାଁ ଲୋକଙ୍କୁ ଜଣାଇଥିଲେ। ପୋଲିସ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସନ୍ଧାନୀ କୁକୁର ଜରିଆରେ ଖୋଳତାଡ଼ କରୁଛି।
କାହିଁକି ଲୋକାଲରେ କିଏ ତ ଏମିତି ଭରସା କରିବେନି। ଭାବୁଛୁ ବାହାର ଏଠିର କିଛି ଲୋକ ବି ସମ୍ପୃକ୍ତି ଥାଇପାରନ୍ତି, କିନ୍ତୁ ବାହାର ଲୋକ ଏକା ଏଗୁଡ଼ା କରିଥିବେ। ଏଗୁଡ଼ା ସୁରକ୍ଷା ବଢ଼ିବା ଦରକାର ମନ୍ଦିରର।
ଚରମ୍ପା ଛକରୁ ଭଦ୍ରକ ରେଳ ଷ୍ଟେସନ ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ କରୁଛି ଜିଲ୍ଲା ପ୍ରଶାସନ। ଉଚ୍ଛେଦ ପାଇଁ ପ୍ରଶାସନ ତରଫରୁ ଘୋଷଣା ପରେ ଜବରଦଖଲ କରିଥିବା ଦୋକାନ ଓ ଘର ମାଲିକମାନେ ନିଜେ ନିଜେ ଜାଗା ପାଇଁ ଜିନିଷପତ୍ର ଖୋଲି ନେଉଥିବା ଦେଖିବା ପାଇଁ ମିଳିଛି। ତେବେ 15 ଦିନ ପୂର୍ବରୁ ଉଚ୍ଛେଦ ପାଇଁ ଘୋଷଣା ପରେ ପ୍ରାୟ 250ରୁ ଅଧିକ ଜବରଦଖଲ ଉଚ୍ଛେଦ ହେବ ବୋଲି ଉପଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି।
ଆପଣ ଜାଣିଥିବେ, ଚରମ୍ପା ଭଦ୍ରକର ପ୍ରସିଦ୍ଧ ଯେଉଁ କାଳୀପୂଜା ରହିଛି, ତାର କେନ୍ଦ୍ରସ୍ଥଳୀ ଅଟେ। ଲକ୍ଷାଧିକ ଭକ୍ତଙ୍କର ସମାଗମ କାଳୀପୂଜା ସମୟରେ ହୁଏ। ସେ ସମୟରେ ଲୋକମାନେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ଯେହେତୁ ରୋଡ଼ଟି ଏନକ୍ରୋଚ୍ ଆଉ ନ୍ୟାରୋ ଅଛି। ବର୍ତ୍ତମାନ ଏଭିକ୍ସନ୍ କରିବା ଫଳରେ ଏବଂ ରାସ୍ତା ଆମେ ଯଦି ଚଉଡ଼ା କରିଦେବା, ତାପରେ ସୁନ୍ଦର ଭାବେ ଲୋକମାନେ ମଧ୍ୟ ଷ୍ଟେସନରୁ ଭଦ୍ରକ ସହରକୁ ଯାଇପାରିବେ।
ଭତ୍ତା ଟଙ୍କା ପାଇଁ ବାପାକୁ ପିଟି ପିଟି ହତ୍ୟା କଲା ପୁଅ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଏବରିଡ଼ା ଗାଁରେ ଘଟିଛି ବିଭତ୍ସ ହତ୍ୟାକାଣ୍ଡ। ମୃତକ ହେଲେ ପଦ୍ମନାଭ ସାହୁ। ଅଭିଯୁକ୍ତ ପୁଅ ରମେଶ ସାହୁକୁ ଅଟକ ରଖିଛି ପୋଲିସ। ଗତକାଲି ରାତିରେ ଭତ୍ତା ଟଙ୍କାକୁ ନେଇ ବାପାଙ୍କ ସହ କଳହ କରିଥିଲା ରମେଶ। ପରେ ଉତ୍କ୍ଷିପ୍ତ ହୋଇ ପିଟି ପିଟି ବାପାଙ୍କୁ ହତ୍ୟା କରିଥିଲା। ପୋଲିସ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ଓଡ଼ିଶାରେ ଝାଡ଼ଖଣ୍ଡ ଲୋକ କରୁଛନ୍ତି ଗଞ୍ଜେଇ ଚାଷ। ଏବର୍ଷ ସ୍ଥାନୀୟ ଲୋକେ ନୁହେଁ, ବରଂ ଝାଡ଼ଖଣ୍ଡ ଲୋକ କରୁଛନ୍ତି ଏକର ଏକର ଚାଷ ଜମିରେ ଗଞ୍ଜେଇ ଚାଷ। ଝାଡ଼ଖଣ୍ଡରୁ ଲୋକ ଆସି ଜଙ୍ଗଲ ସଫା କରିବା ସହିତ ଗଞ୍ଜେଇ ଚାଷ କରୁଥିବା ଜଣାପଡ଼ିଛି। ତେବେ ଜଣେ ଝାଡ଼ଖଣ୍ଡର ବାସିନ୍ଦାଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ 2 ଜଣଙ୍କ ନାମରେ ମାମଲା ରୁଜୁ କରିଛି ବନ ବିଭାଗ। ସେମାନଙ୍କ ପଛରେ ଅନ୍ୟ କେହି ଥାଇପାରନ୍ତି ବୋଲି ଅବକାରୀ ବିଭାଗ ସନ୍ଦେହ କରୁଛି। ଯାଜପୁର ଅବକାରୀ ବିଭାଗରେ କାର୍ଯ୍ୟରତ ଜଣେ ମହିଳା କନେଷ୍ଟବଳଙ୍କୁ ନିର୍ଯାତନା ଅଭିଯୋଗ। ସେହି ବିଭାଗରେ କାର୍ଯ୍ୟରତ କିଛି ଅଧିକାରୀଙ୍କ ସହ ଜଣେ ଆଉଟସୋର୍ସିଂ କର୍ମଚାରୀ ମାନସିକ ନିର୍ଯାତନା ଦେବା ସହ ଚରିତ୍ର ସଂହାର କରୁଥିବାର ଅଭିଯୋଗ ଆଣିଛନ୍ତି ମହିଳା କନେଷ୍ଟବଳ। ଏପରିକି କିଛି କର୍ମଚାରୀ ତାଙ୍କ ଭଡ଼ା ଘରକୁ ଯାଇ ଆକ୍ରମଣ କରିଥିବା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଅବକାରୀ ଅଧୀକ୍ଷକ ଏବଂ ବରିଷ୍ଠ ଅଧିକାରୀଙ୍କୁ ଜଣାଇଥିଲେ ବି କିଛି ସନ୍ତୋଷଜନକ ଉତ୍ତର ମିଳୁନଥିବାରୁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସମ୍ପୃକ୍ତ କର୍ମଚାରୀ।
ରୁମ୍ରେ ମୋତେ କହିଲେ ଯେ ତୁମେ କ'ଣ ପାଇଁ ବିଶ୍ୱଜିତ ସାହୁ ନାଁରେ ଯେଉଁଟା ଲେଖିକି ଦେଇଛ ସେଇଟା ଉଠେଇ ଦିଅ। ମୁଁ ମନା କଲି ଉଠେଇବିନି। ମୋତେ ଧମକ ଦେଲେ, ଚାକିରି ତୁମର, ତୁମକୁ ବହିଷ୍କାର କରିଦେବୁ, ତୁମକୁ ବିଦା ମାନେ ସସ୍ପେଣ୍ଡ କରିଦେବୁ ତୁମେ ଯଦି ନ ଉଠେଇବ। ମୁଁ ମନା କଲି ଯାହା ଆପଣ କରୁଛନ୍ତି। ସେଇଠୁ ମୋତେ ସେମାନେ ଧକ୍କା ମକ୍କା ମାରିଛନ୍ତି, ସେମାନେ ସୋରନ ମୋତେ ବି ଧକ୍କା ମାରିଛନ୍ତି। ଆଉ ତା ଭିତରେ ଏମାନେ ମୋତେ ଟଣା ଘୋଷରା ବହୁତ କରିଛନ୍ତି। ଏଫଆଇଆର୍ ଆଜ୍ଞା ଲେଖିଛି ସବୁକିଛି, କିନ୍ତୁ ବର୍ତ୍ତମାନ ପାଇଁ ମୁଁ ଏତିକି ଯେ କହି ବି ପାରୁନି ଯେ ମୁଁ କାଲିଠୁ ବହୁତ ମେଣ୍ଟାଲି ହାରାସମେଣ୍ଟରେ ଅଛି। ହୁଏତ ମୋର କେଉଁଠି କଥା ଚେଞ୍ଜ ହେଇଯାଇପାରୁଥିବ, ସେଇଟା ମୁଁ କହିପାରୁନି, କିନ୍ତୁ ମୁଁ ବହୁତ ହାରାସମେଣ୍ଟରେ ଅଛି।
ସେପଟେ ଅବକାରୀ ଅଧୀକ୍ଷକ କହିଛନ୍ତି, ସମ୍ପୃକ୍ତ ଲେଡି କନେଷ୍ଟବଳ ଯେଉଁ ଅଭିଯୋଗ ଆଣିଥିଲେ ତାଙ୍କ ଘରକୁ ଆଇସିସି କମିଟି ଯାଇଥିଲେ। ତେବେ ମହିଳା କର୍ମଚାରୀ ଆଣୁଥିବା ଅଭିଯୋଗ ଭିତ୍ତିହୀନ, ତଥାପି କମିଟି ତଦନ୍ତ କରୁଛି, ରିପୋର୍ଟ ଆସିଲେ ସତ ସ୍ପଷ୍ଟ ହୋଇଯିବ ବୋଲି ଅବକାରୀ ଅଧୀକ୍ଷକ କହିଛନ୍ତି। ତେବେ ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଜଣେ ବିଶ୍ୱଜିତ ସାହୁ ବୋଲିକରି ଜଣେ ଅନଅଥରାଇଜଲି ଆପଏଣ୍ଟ ଅଛନ୍ତି ଜିଲ୍ଲା ଅଫିସରେ। ଆଉ ସେ କୁଆଡ଼େ ସେଇ ମାନେ ସେକ୍ସୁଆଲ୍ ହାରାସମେଣ୍ଟର ଏଲିଗେସନଟା ସେ ଆଣିଛନ୍ତି। ତ ସେ ମ୍ୟାଟର୍ ନେଇକରି ଇନକ୍ୱାରି କରାଗଲା। ଇନକ୍ୱାରି ପିରିୟଡ଼ରେ ସବୁ ଲେଡ଼ି ଅଫିସର ଷ୍ଟାଫ୍ମାନଙ୍କୁ ପଚରାଗଲା ଯେ ବିଶ୍ୱଜିତ ସାହୁ ଯଦି କେତେବେଳେ ଯେତେବେଳେ ଥିଲା, ସେ ଆକ୍ଚୁଆଲି 2019ରୁ ଥିଲା, ସେ 14 ବର୍ଷ କାମ କରିଛି ଏଠି ଡାଟା ଏଣ୍ଟ୍ରି ଅପରେଟର ହିସାବରେ। ଆଉ ତ ସେ ସମସ୍ତଙ୍କୁ ଜାଣିଛି ପ୍ରାୟ। ତ ସମସ୍ତଙ୍କୁ ପଚରାଗଲା ବେଳକୁ କେହି ମାନେ ବିଶ୍ୱଜିତ ନାଁରେ କୌଣସି କେହି ସେମିତିଆ କିଛି ଏଲିଗେସନ୍ ଆଣିନାହାନ୍ତି, ଏକ୍ସେପ୍ଟ ସେ ଆଣିଥିଲେ ଯେ ସେ 2024ରେ କ'ଣ ଗୋଟେ ସେ ତାଙ୍କ ନାଁରେ କ'ଣ ଗୋଟେ କହିଥିଲେ ବୋଲି ସେ ଅଭିଯୋଗ ଆଣିଛନ୍ତି। ଆଉ ସେ ନିଜେ ଡିମାଣ୍ଡ କରିଥିଲେ ଯେ ଏଇଟା ଆଇସିସି ହିସାବରେ, ଆଇସିସି ମାଧ୍ୟମରେ ଇନକ୍ୱାରି କରାଯାଉ ବୋଲିକିରି। ଆଉ ସେଟା ମୁଁ ଆଇସିସିକୁ ଦେଇଛି, ଇନକ୍ୱାରି ସେଟା ଚାଲିଛି, ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ତ ଗୋଟେ ରିଲାଏବଲ୍ ସୋର୍ସରୁ ଆମେ ଜାଣିଲୁ ଯେ ପିଟିସନର ଯିଏ ଅଛନ୍ତି ସିଏ ବୋଧେ ତାମାନେ ୟାଙ୍କ ସାଙ୍ଗରେ ସେଟା ପ୍ରି ପ୍ଲାନ୍ ଥିଲା ବୋଲି ଜଣେ ଆମକୁ କହିଲେ।
ବିହାର ବିଧାନସଭା ନିର୍ବାଚନରେ ଏନ୍ଡିଏର ବିପୁଳ ବିଜୟ ପରେ ଏବେ ମୁଖ୍ୟମନ୍ତ୍ରୀଙ୍କ ନାମକୁ ନେଇ ଚାଲିଛି ଚର୍ଚ୍ଚା। ଚଳିତ ବିଧାନସଭାର କାର୍ଯ୍ୟକାଳ ଆସନ୍ତା 22 ତାରିଖରେ ଶେଷ ହେଉଥିବା ବେଳେ ବିଜେପି, ଜେଡିୟୁ, ଏଲଜେପି ପୃଥକ ପୃଥକ ଆଲୋଚନା କରିବା ଚର୍ଚ୍ଚାର ବିଷୟ ପାଲଟିଛି। ଖୁବ୍ ଶୀଘ୍ର ଏନ୍ଡିଏ ବିଧାୟକଙ୍କ ବୈଠକ ବସିବାକୁ ଯାଉଛି। ସମୟ ଶେଷ ହୋଇଛି, ଖବର ଚଟାପଟକୁ ଏଇଠି ରଖୁଛୁ।